ମନା କରିଥିଲେ କାଏଁ ଏଇ ଗଛଟା ତୁଲବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଇଗଲାନ ଶନିବାର, ଆଉ ଇହାଦେ ନିକେ 9:30 ବାଜିଲାନ। ମୁଇଁ ମୋର୍ ସବୁ କାମ ଧାମ ସାରିଲିନ। ଆଉ ଇଶା ଆଜି ଭଲସେ ଶୁଇ ବି ନି ପାରଲା ରିସାର୍ ଲାଗି। ଆଉ ସେ ରିସା ନିକେ 6 ବଜେ ନୁ ଆଜି ଉଠିଥିଲାନ। ଏତ୍କି ହଇରାଣ କରୁଛେ, ମୁଇଁ ଉଠମି ବେଲେ ନିକେ ସାଙ୍ଗେ ସାଙ୍ଗେ ପୁରା ଉଠି ପଡୁଛେ। କାଁ କରବେ? ଆଉ ଯାଉଁ ତଲକେ ଯାଉଁ, କାଣା କାଣା ଆଜି ସବୁ ଦିନ ଭର ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଭଲ୍ ଲାଗଲେ ଏନ୍ତା ଏକା ଲାଇକ୍, ସେୟାର, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ତ ମେସେଜ୍ ମାନେ ବହୁତଟେ ଆସୁଛେ ଆଉ ଗୋଟେ ଫୋନ୍ ଥି। ବାପା ଆଇଲେ କହିଦେମା ର, ବାପା ଆଇଲେ କହିଦେମା, ଦିଦିକେ ପିଟବେ। ଓ ଧନ, ଆପାଇ କରମି, ଆପାଇ କରମି ଧନ। ଆ, ପଲେଆ, ପଲେଆ, ମୋ ଲାଡୁ, ମୋ ଲାଡୁ ଲେ। ହଁ, ଥାଉ। ଏ ଦିଦିକେ କବାଟ ଦେ, ଦିଦିକେ କବାଟ ଦେ। ଛିଡ଼ି ଯିବା, ଜାନବାର ନି ହୋ। ଇଟା ମନା କରିଥିଲେ କାଏଁ ଏଇ ଗଛଟା ତୁଲବାର୍ ଲାଗି? ମାରିଦେବେ ନ। ହେଇଟା ମାନେ ହେନ ହେ ଗଛଟା ତୁଲବାର୍ ଲାଗି କହିଥିଲେ। ଉପରେ ଅଛି ତାହେଲେ ମୁଇଁ ସେଦିନ ଗୋଟେ ଚୌକି ଉପରକେ ନେଇକି ଚଢ଼ିଥିଲି ଆଉ ତୁଲିଥିଲି ହେଟା ସବୁ। ହଁ, ଗାଲି ଦେବେ। ଏଇଟା ଆମର ମାଖନ ଗଛ ଦେଖୁନ୍ କେତେ ଲସ୍ ଲସ୍ ହେଇଯାଉଛେ, ଆଉ ମାଖନ ଫୁଲ୍ ବି ହେଇ ବସବାନ। ଆଉ ଏଇଟା ନିକେ ଦେଶୀ ମାଖନ ଜଗା ହେଲାନ। ହଁ, କଡି, ଜହ୍ନି, ମାଖନ।
କାହିଁ ଗଲା ସେ?
ତା ମାମା ଘରେ ଅଛି। ଇଟା ଦେଖୁନ୍, ଆଉ ଏତ୍କିଟେ ଇଟା ମାଖନ୍ ଶାଗ୍ ତୁଲିଛୁଁ, ଆଉ ହେଟା ନିକେ ଆପେ ଆପେ ହେ ଗଛ୍ ଏକା ହେଇଥିଲା, ପୁରା ଲସ୍ ଲସ୍ ହେଇଯାଉଛେ। ଆଉ ହେଟା ବର୍ଷା ଦିନ ହେଲାନ ବେଲେ ନିକେ, ତାପରେ ବର୍ଷା ଦିନ ବେଲେ ବର୍ଷା ତକ୍ ଯେନ୍ ଗୁଟେ ଦୁଇଟା ପଡ଼ଲେ ତାପରେ ମାଖନ୍ ଜଗାସନ୍, ଆମର୍ ଦେଶୀ ମାଖନ୍ ଯେନ୍ଟା, ସେଟା ବି ଜଗା ହେଲାନ, ଆଉ ଟିକେ ଟିକେ ତ ହେଇ ବସଲାନ। ତାପରେ ବଡ଼୍ ହେଲେ ଯାଇକରି ତାପରେ ଆମର୍ ହେନେ ମଡ଼ୁଆ ଗଡ଼ା ହେସି, ଆଉ ବହୁତ ମାଖନ୍ ଫଲସି। ମାଖନ୍ ତ ନାଇଁ, ଶାଗ୍ ଆମେ ବହୁତ ଖାଏସୁଁ, ହେଥିର୍ ଲାଗି ପୁରା ମଡ଼ୁଆ ଗାଡ଼ି ଗୁଡ଼ା କରି ମାଖନ୍ ଶାଗ୍କେ ବହୁତ, ସରି, ମାଖନ୍ ଗଛ୍କେ ବହୁତ ଯତନ୍ କରସୁଁ। ଆମେ ବି ଆଜି ଯିମୁ ଯେ।
ଛି ରେ, ସଲି ଯିବୁ ରେ। ଘର ଭିତରେ ପକାନି, ଘର ଭିତରେ ପକାଲେ ସରିଲା। ଆରେ।
ଧରୁଛି। ଆମେ ଘିନମା ରେ ମାମା, ଖୁଟା ତ ଆମେ କେତେ ଚାରିଟା ଆନିକରି ଆଇଥିଲୁ ଆମେ ଭୁବନେଶ୍ୱରରୁ। ଏ ଭଲସେ ହେବାର୍ ବି ନି। ନକଲିଟା ମାନେ କାଁ ହେଲେ। ଏଦେ, ଏଦେ, ଏଦେ। ଏଦେ, କୁନୁଟା ଗୁଟେ। ଏଦେ, ଏଦେ। ଇଟା ନାଇଁ ବେଟା, ଚକୁ ନାଇଁ। ଆସ, ପଲେଇ ଆସ। ଛି ବୁଆ। ଆଉ ଇଶା ନିକେ ଏଇଟା ଗୋଟେ କାଣା ପାର୍ସଲ୍ ମଗେଇଛେ ଦେଖୁନ୍, ଆଉ କାଣା ଯେ ତ ମୁଇଁ ବି ନି ବୁଝି ପାରଲି। ଆଉ ଏଇଟା ପରେ ଡ୍ରିମ୍ କ୍ୟାଚର୍ ପରେ କାଣା ସେଟା ହେସି ଯେ କିଏ ଜାନେ।
ଆଉ ଏଇଟା ମଗେଇଛେ, ତାର୍ ଯେନ୍ ଶୁଇସି ନିକେ ତାର୍ ସାଇଡ଼୍ରେ ଲଗାବା ଏଇଟା। ଚାଲୁନ୍ ଦେଖମା କେନ୍ତାଟା ଆସିଛେ ଯେ।
କେତେଟା ସେ ଗୁରେଇ କରିଦେଇଥିବ।
ହଁ, ଟିକେ ସାନଟା ଏଇଟା। ଏ ଫୁଟାବାର୍ ଲାଗି ବଢ଼ିଆ ଲାଗ୍ସି ନା। ଇଆଡ଼େ ଦେଖ ଏନ୍ତା କରି।
ଏଠି ଲିଚୁ ବି ଲାଗିଛି।
କାଇଁ ସେ ଲିଚୁ?
ଏଟା ଦେଇଛେ ଯେ। ଏଠି ସେଲ୍ ଲଗାଲେ।
ଡ୍ରିମ୍ କ୍ୟାଚର। କାଁ କରବା ଯିବା?
ମତେ ନି କର ନା। ଭଲ ଦିଶୁଛି ତ।
ହେ ସାଇନିଂ ମାରୁଛେ। ହେଟା ବଢ଼ିଆ ଦିଶୁଛେ। ଆଉ ଏଇଟା ଦେଖୁନ୍, ମା ନିକେ ସାବିତ୍ରୀ ଲାଗି ଶାଢ଼ୀ ଆନିଛନ୍, ବେଲେ ଏଇଟା ନିକେ ମଠା ବୋଲସନ୍। ଆଉ ଇଆଡ଼େ ଏଇଟା ରିସା ଗାଧୁଛେ ତାକର୍ ବାଥରୁମ୍ରେ। ଆଉ ମଠା ପିନ୍ଧିକରି ଏକା ନିକେ ସବୁଦିନ ସକାଲୁ ଆଉ ସନ୍ଧ୍ୟାରେ ପୂଜା କରସନ୍। ବେଲେ ଯେନ୍ ପୁରୁଣା ମଠା ଥିଲା, ସେଟା ନିକେ ଚିରି ଯାଇଥିଲା ନ, ତ ଏଇଟା ଆନିଛନ୍, ସାବିତ୍ରୀରେ ବି ପିନ୍ଧିଦେବେ, ତାପରେ ଏତକର୍ ଡେଲି ୟୁଜ୍ କରବେ। ଆଉ ଏଇଟା ଖାନା ପିନା ଉପରକେ ଆନଲୁନ, ଆଉ କେନ୍ତା କରି ଭାତ ଦେଇଛେ ଦେଖୁନ୍, ଗୁଟେ ଗିନା ମତେ ଭାତ ଦେଇଛେ। ତମେ ବହୁତଟେ ଭାତ ଖାଉଛ ଆଉ ବହୁତ ମୋଟା ହେଇଯାଉଛ ବୋଲଛେ। ଆଉ ଭଜା ଏଇଟା ଦୁଇଟା ନ ଭଜା ଦେଇଛେ, ଆଉ ଦାଏଲ୍ ବହୁତଟେ ଦାଏଲ୍ ଦେଇଛେ, ଶାଗ୍ ଦେଇଛେ, ଆଉ କାକେର୍ ଖ ବୋଲଛେ। ଆଉ ଏଇଟା ମୋର୍ ଡାଇଟିସିଆନ୍ ପାଲଟିଛେ। ତାପରେ ମୁଇଁ ଏଇଟା ଚାଲି ଆସିଛେ, 5 ବାଜିଗଲାନ, 5 ବେଲେ ଏଇଟା 5:20 ଆଡ଼େ ହେଇଗଲାନ। ବେଲେ ନିକେ କାଲି ଗୁଟେ କମେଣ୍ଟ ଆସିଥିଲା, ଆଉ ନାନୀ, ତମେ ଦିନୁ ଦିନକେ ବହୁତ ମୋଟା ହେଇଯାଉଛ, ଆଉ ଟିକେ ପତଲା ହେଲେ ବହୁତ ବଢ଼ିଆ ଦିଶବ ବୋଲିକିରି। ମୁଇଁ ଜାନୁଛେଁ, ଆଉ ଆପଣମାନେ ଏନ୍ତା କମେଣ୍ଟ ମାନେ କରୁନ୍ ଯେ ନିକେ ମତେ ନିକେ ଟିକେ ମୋଟିଭେଟ୍ ଲାଗ୍ବା, ଆଉ ଟିକେ ଖରାପ ଲାଗ୍ବା ବେଲେ ନିକେ ମୁଇଁ ପତଲା ହେବାର୍ ଲାଗି ଚେଷ୍ଟା କର୍ମି। ଆଉ ମୁଇଁ ଭାବସିଁ, ପତଲା ହେଲେ ହେଲେ କାଁ କର୍ମି, ମୋଟା ହେଲେ ହେଲେ କାଁ କର୍ମି, କିଛି ନାଇଁ ବୋଲିକିରି ନିକେ ହେନ୍ତା ଏକା ମୋର୍ ଲାଇଫ୍ ଚାଲିଛେ। ବାକି ଇଶା କମେଣ୍ଟ ପଢ଼ଲା ଆଉ ମତେ ପୁରା ଡାଇଟିସିଆନ୍ ପାଲଟି ଯାଇଛେ, ଏକ୍ସରସାଇଜ୍ କର, ଚାଲିଯ, ତାପରେ ଯେ କମ୍ ଖାନା ଖ, ଟୋଟାଲି ଖାଇ ଏକା ନି ଦେବାର୍ କେନ୍ ଜିନିଷ୍ ବି, ଆଉ ନିଜେ ଏକା ବାଢ଼ି କରି ମତେ ହେଟା ଭାତ୍ ଭୁତି ସବୁ ଦେଇଛେ ଖାଇବାର୍ ଲାଗି। ଦେଖୁ କାଣା ହଉଛେ ଯେ, ବାକି ନିକେ ଖାଇବାର୍ ପିଇବାର୍ ଥିରେ କିଛି ବି ନି ଥାଏ। ଯାର୍ ମୋଟା ହେବାର୍ ଥିବା ନିକେ, ଯାର୍ ଜେନେଟିକ୍ ବି ମୋଟା ହେସନ୍। ଆଉ ଜଣେ ଜଣେ ଦେଖିବେ ନିକେ ପୁରା ପତଲା ଥିବେ, ବହୁତ ସାରା ଖାନା ଖାଉଥିବେ, ତଥାପି ବି ନିକେ କେଭେ ବି ମୋଟା ନି ହନ୍। ଆଉ ଜଣେ ଜଣେ କିଛି ବି ନି ଖାନ୍, ଆଉ ସେମାନେ ପୁରା ଫୁଲି ଯାଏସନ୍। ବେଲେ ମୋର୍ ସାଙ୍ଗେ ବି ଏନ୍ତା ଏକା ହଉଛେ, ହେତ୍କି ବି ଖାନା ମୁଇଁ ନି ଖାଏଁ ଯେତ୍କି ଦିଶୁଛେଁ, ଆଉ ତଥାପି ବି ପୁରା ବହୁତ ମୋଟା। ତାପରେ ଏଇଟା ମୁଇଁ ଘରକେ ଆସ୍ଲି, ଘରକେ ଆସ୍ଲା ପରେ ଫେର୍ ଘାଏ ଟିକେ ଏଇଟା ଏକ୍ସରସାଇଜ୍ କରୁଛେଁ। ଚାଲି ଚୁଲା କରି ଆସ୍ଲି, ଘଣ୍ଟେ ଚାଲ୍ଲି, ତାପରେ ଏଇଟା ଅଧା ଘଣ୍ଟା ମିନିମମ୍ ଏକ୍ସରସାଇଜ୍ କର୍ମି। ଆଉ ଇଆଡ଼େ ଏଇଟା ରିସା ଖେଲୁଛେ, ବେଲେ ମତେ ନିହେଲେ ଆସ୍ଲେ ଇଶା ଗାଲି ଦେବା, ଆଉ ଏକ୍ସରସାଇଜ୍ ନି କଲ ବଲବା। ଆକ୍ଚୁଆଲି ନିକେ 4ରୁ 5 ଏକ୍ସରସାଇଜ୍ କର ବୋଲୁଥିଲା। ତାପରେ ମୁଇଁ ଟିକେ ଶୁଇ ପଡ଼ଲି ଘଣ୍ଟେ, ବେଲେ ନିକେ ଘଣ୍ଟେ ହେଲେ ଟିକେ ରେଷ୍ଟ ନି କରବେ କେଁ, ଭଲ୍ ନି ଲାଗୁଥାଇ। ବେଲେ ଏଇଟା ଆସ୍ଲା ପରେ ମୁଇଁ ଏକ୍ସରସାଇଜ୍ କରିଦେଲି, ଆଉ ଝାଲ୍ ନାଲ୍ ହେଇଯାଇଛେ। ଆଉ ଏଇଟା ଇଶା, ସରି, ରିସା ଖେଲୁଛେ, ଆଉ ମୋବାଇଲରେ, ମୋବାଇଲ ନାଇଁ, ଟିଭିରେ ଗୀତ ଲଗା ହେଇଛେ ସମ୍ବଲପୁରୀ। ତାପରେ ମୁଇଁ ମୋର୍ ଏକ୍ସରସାଇଜ୍ କରି ସାରିଲିନ। ଆଉ ତାପରେ ଏଇଟା ରିସା ଖାଉଥିଲା ଡାଲିମ୍, ତ ମୁଇଁ ଏଇଟା ଛଡ଼େଇଦେଲି। ତାପରେ ଇହାଦେ ଗୋଟେ ଜାଗାକେ ଆମେ ବୁଲି ଯିମୁ, ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗ୍ବା ଆପଣମାନଙ୍କୁ। ଗୋଟେ ଜାଗା ବୁଲି ଯିମା। ଆଉ ଏଇଟା ଡାଲିମ୍ ଖାଇସାରିଲେ ଫେର୍ ମୁଇଁ ଯାଉଛେଁ ରେଡ଼ି ହେମି, ତାପରେ ଫେର୍ ଯିମୁ। ରିସାର ଲାଗି ନିକେ ମୁଇଁ ଟିକେ ବି ମୁଇଁ କେନ୍ ଏକ୍ସରସାଇଜ୍ କରିନି ପାରବାର୍, ସକାଲୁ ମୁଇଁ ମର୍ଣ୍ଣିଂ ୱାକ୍ ବି କରିନି ପାରବାର୍। ସକାଲୁ ଉଠିକରି ଖାଲି କାନ୍ଦବାଟା ଷ୍ଟାର୍ଟ କରିଥିସି, ନହେଲେ ଆରାମସେ ଘଣ୍ଟେ ମୁଇଁ ସକାଲୁ ଚାଲି ଯାଏତି। ଇହାଦେ ନିକେ ଆମେ ଗୋଟେ ଜାଗାକେ ଯିବାର୍ ଲାଗି ବାହାରିଛୁଁ, ଆଉ କେନ୍ତା କାନ୍ଦୁଛେ ଦେଖୁନ୍ ଚପଲ ଲାଗି। ଚପଲ ତାର୍ ତଲେ ଅଛେ, ଆଉ ଯେନ୍ ଚପଲ ସାନ୍ ହେଇଯାଇଛେ ସେ ଚପଲ ପିନ୍ଧମି ବୋଲିକିରି କାନ୍ଦୁଛେ। ତ ଚାଲୁନ୍ କେନ୍କେ ଯିମା ଯେ ମୁଇଁ ଆପଣମାନଙ୍କୁ ବତଉଛେ। ଆଉ ଗୋଟେ ବଢ଼ିଆ ବଢ଼ିଆ ଜିନିଷଟେ ଆମର ଘର ପାଖେ ହଉଛେ, ତ ଚାଲୁନ୍ ଚାଲି ଚାଲି ଯିମା। ଚାଲ୍, ରଖିଦେ, ଦିଟା ରଖିଦେ, ଚାଲ୍ ଯିମା। ଚାଲ ଚାଲ, ତ ତଲେ ତମର ଚପଲ ଅଛେ, ଚପଲ ମାରମା ଯିମା, ହଁ ନା।
ହେଟା ନି ଯା, ହାପୁ ଅଛେ। ଗାଡ଼ିକେ ବାଇ କରସନ୍। ପଡ଼ିଯିବୁ ବେଟା, ଜାନବାର ଟିକେ ନି ହ। ଭୋବ ମାନେ ଅଛନ୍ ବାହାରେ। ଅଟକୁର ହାତ, ମାର ହାତ ଧର, ହାତ ଧରିକି ଯିମା। ମାକେ ଡାକ, ମାକେ ଡାକିଦେ। ହେନୁ ନିକେ ପ୍ରହରୀ ଦେଖିକରି ଆସ୍ଲା ପରେ ଫଟାଫଟ ଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲୁଁ। ଆଉ ଏଇଟା ଦେଖୁନ୍, ଆଜି ଛୋଲେ ଆଲୁ ତରକାରୀ ରନ୍ଧା ହେଇଛେ, ଯେନ୍ତା ସାଧା କରି, ବିନା ମସଲା ନାଇଁ, ମସଲା ଦେଇକରି ବେଲେ ବେଶୀ ସ୍ପାଇସି ନାଇଁ। ଆଉ ଏଇଟା ବାପା ଏଇ ଛୋଲେ ବେଲେ ବହୁତ ରାଗ ହେସନ୍। ଯେଦିନ ଛୋଲେ ରନ୍ଧା ହେସି ନିକେ ହେଦିନେ ପୁରା ବହୁତ ରାଗ ହେସନ୍ କି ନି ବେଲେ ଆମେ ଏ ଟିକେ ଉଲଚି ଦେଇଛେଁ ଜଷ୍ଟ, ଖାଲି ଖାଇବେ ନି ଖାଇବେ ବୋଲିକିରି। ଆଉ ସକାଲର ଦାଏଲ୍ ନି ଥାଇ ଆଜି ରିସାର୍ ଲାଗି, ତ ଏଇଟା ଦାଏଲ୍ ଟିକେ ବି ବସେଇ ଦେଇଛୁ ଟିକେ ବାଗିର୍, ଡାଇରେକ୍ଟ ଥରେକେ ରନ୍ଧା ହେଇଛେ ହେଟା। ଆଉ ଇଆଡ଼େ ଏଇଟା କୁନ୍ଦୁରୁ ଭଜା ବାପାର୍ ଲାଗି, ଆଉ ଛୋଲେ ତରକାରୀ ତ ସେ ଖାନ୍ନି, ତାକର୍ ଲାଗି ଏଇଟା ଦାଏଲ୍ ଟିକେ ଖାଇବେ, କୁନ୍ଦୁରୁ ଆଉ ଚନା ଯଦି ଖାଇବେ ତ ଖାଇବେ, ଆଉ ନି ଖାଇବେ ବେଲେ ନାଇଁ। ତ ଏଇଟା ମୁଇଁ ରିସାର୍ ଲାଗି ଖାନା ବାଢ଼ି ଦଉଛେଁ, ତାପରେ ନାନୀ ଖୁଏଇଦେବେ। ତ ଆଜିର ଭିଡ଼ିଓ ଇନେ ରଖୁଛେଁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ।